ନମସ୍କାର ବନ୍ଧୁଗଣ, ଜୟ ମା ସନ୍ତୋଷୀ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ପବିତ୍ର ଶ୍ରାବଣ ମାସରେ ମା ସନ୍ତୋଷୀଙ୍କ ପୁରାଣ ପାଠ କରିବା ବା ଶ୍ରବଣ କରିବା ଦ୍ୱାରା ମାନସିକ ଶାନ୍ତି, ସନ୍ତୋଷ ଏବଂ ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶ୍ରାବଣ ମାସ ହେଉଛି ଅତ୍ୟନ୍ତ ପବିତ୍ର ସମୟ। ତେଣୁ ଏହି ସମୟରେ ମା ସନ୍ତୋଷୀଙ୍କ ପାଠ କଲେ ଏହାର ଶୁଭ ଫଳ ବହୁ ଗୁଣିତ ହୋଇ ମିଳିଥାଏ। ଜୀବନରୁ ଅସନ୍ତୋଷ, ମାନସିକ ଚିନ୍ତା ଏବଂ ବ୍ୟାକୁଳତା ଦୂର ହୋଇଥାଏ। ପରିବାରରେ ଥିବା ଆର୍ଥିକ ସମସ୍ୟା, ଅଭାବ ଓ ଦରିଦ୍ରତା ଦୂର ହୋଇ ଧନଧାନ୍ୟ ବୃଦ୍ଧି ହୁଏ। ଶ୍ରଦ୍ଧାର ସହ ଏହି କଥା ଶ୍ରବଣ କଲେ ବା ପାଠ କଲେ ମନର ଆଶା ପୂରଣ ହୋଇଥାଏ। ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ମନାନ୍ତର, ମତାନ୍ତର ଓ ଗୃହ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମହିଳାମାନେ ଏହା ପାଠ କଲେ ସେମାନଙ୍କ ଅହିଭାଗ୍ୟ ବଜାୟ ରହେ ଏବଂ ସନ୍ତାନ ସୁଖ ମିଳିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ସନ୍ତୋଷୀ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ସନ୍ତୋଷୀଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ସନ୍ତୋଷୀ ମାତାଙ୍କର ସ୍ତୁତି ପାଠ। ଜୟ ତୋ ସନ୍ତୋଷୀ ମାଗୋ, ପାଦେ ନମସ୍କାର। ଜୟ ତୋ ସନ୍ତୋଷୀ ମାଗୋ, ଦିନେ କୃପା କର। ଜୟ ତୋ ସନ୍ତୋଷୀ ମାଗୋ, କଲ୍ୟାଣକାରିଣୀ। ଜୟ ତୋ ସନ୍ତୋଷୀ ମାଗୋ, ତ୍ରିତାପହାରିଣୀ। ଆତଙ୍କ କାଳରେ ମାଗୋ ତୋ ନାମ ସ୍ମରିଲେ, ମହା ମହା ବିପତ୍ତି ମା ଖଣ୍ଡି ଯାଏ ଭଲେ। ଆଶ୍ରିତ ବିପନ୍ନ ଜନେ କରୁ ତୁ ଉଦ୍ଧାର। ତୋ ପାଦେ ଶରଣ ଗଲେ ନେଉ ସର୍ବଭାର। ସକଳ ନିକଟେ ମା ତୁ କୃପା ସାଗର। ଦୁର୍ଜନ ନେତ୍ରରେ ଅଟୁ ମହାଭୟଙ୍କର। ପ୍ରସନ୍ନ ବଦନୀ ମା ପାତ୍ର ପଡ଼ାବାସିନୀ, ବିଦ୍ୟା ଶକ୍ତି ପ୍ରଦାୟିନୀ, ଦାରିଦ୍ର୍ୟ ଭଞ୍ଜନୀ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ତୋ ଗୁଣ ଜଣା, ମୁହିଁ ଦିନ ମତି କିବା କରିବି କଳନା। ଚତୁର୍ହସ୍ତା ଅଟୁ ମାଗୋ ଅପୂର୍ବ ମୂରତି, ସୁନ୍ଦର ସୁଚାରୁ ତୁହି ବରାଭୟଦାତ୍ରୀ। ଏକ ହସ୍ତେ ଦିଅ ଖାଦ୍ୟ ସମସ୍ତ ସନ୍ତାନେ, ତୁମେ ତ ପ୍ରକାଶିଅଛ ସର୍ବଜୀବ ପ୍ରାଣେ। ଖଣ୍ଡା ଅଛି ଏକ ହାତେ ଆନେକ ତ୍ରିଶୂଳ, ଭକ୍ତର ଗୁହାରି ଶୁଣି ଦିଅ ମାତା ଫଳ। ଅପୂର୍ବ ସୁନ୍ଦର ଶୋଭେ କୁଣ୍ଡଳ ତୋହର, କଣ୍ଠ ତଟେ ଶୋଭା ପାଏ ମଣି ମୁକ୍ତାହାର। ଶୁକ୍ରବାରେ ତୁମ ବ୍ରତ କରିଲେ ପାଳନ, ସର୍ବଶୁଭ ଲାଭ ହୁଏ ଏ ସତ୍ୟ ବଚନ। ଯାହା କିଛି ମନ ବାଞ୍ଛା କରିଲେ କମଳା, ସନ୍ତୋଷୀ ଦୟାରୁ ତାହା ପୁରଇ ବାସନା। ଅର୍ଥ ଭାବ ଯାହାର ନ ମିଳେ ଆହାର, ମାତାଙ୍କ କୃପାରୁ ମିଳେ ସମ୍ପଦ ପାର। ଯାହା କିଛି ମନ ମଧ୍ୟେ ଥାଏ ଅଭିଳାଷ, ଦୟାମୟୀ ତା ପୂରଣ କରଇ ଅବଶ୍ୟ। ଜୟ ଜୟ ସନ୍ତୋଷୀ ମା ର ଗଣେଶ ନନ୍ଦିନୀ, ତବ ପାଦ ପଦ୍ମେ ମାଗୋ କରୁଛି ଦଇନି। ଦୋଷାଦୋଷ ଥିଲେ ମାତ ମାର୍ଜନ କରିବ, ଅଧମ ସନ୍ତାନେ ସଦା ସାହା ହୋଇଥିବ। ଏବେ ଆସନ୍ତୁ ଆରମ୍ଭ କରିବା ସନ୍ତୋଷୀ ମାତାଙ୍କ ପୁରାଣ। ଆଜିର ବିଷୟ ରହିଛି ସପ୍ତମ ଶୁକ୍ରବାର ବ୍ରତ ଏବଂ ଜୟନ୍ତ ପାଖରୁ ଟଙ୍କା ଏବଂ ଆଗମନ। କହୁଛନ୍ତି ପରମେଷ୍ଠି ସନ୍ତୋଷୀ ପୁରାଣ, ଅଟଇ ପବିତ୍ର ଦେବୀ କଥା ବସ୍ତୁମାନ। ଏ ପୁରାଣ ଅଟେ ଜାଣ ନୌକା ସଦୃଶ, ସଂସାର ସାଗରୁ ପାର ହେବା ପାଇଁ ସତ। ମନ କର୍ଣ୍ଣ ଏକ ଲୟ କରିବାରେ ଶୁଣ, କି ହୋଇଲା ଦେବୀଙ୍କର ପର କଥା ମାନ। ଦେବୀଙ୍କର ପରବର୍ତ୍ତୀ କିରତି ରାଜିକୁ ଆନନ୍ଦ ହୋଇଣ ପୁଣ କହଇ ତାକୁ। ସପନେ ସନ୍ତୋଷୀ ଦେଖା ଜୟନ୍ତେ ଦେଇଣ, ଚାଲିଗଲେ ନିଜ ପୁରେ ଆନନ୍ଦିତ ମନ। ପୂର୍ବ ପରି ନିଦ୍ରା ଯାଇଥିଲାଟି ଜୟନ୍ତ, ପରକୁ ମାନସ ପଟେ ସପନ ବୃତ୍ତାନ୍ତ। ରହିଥିଲା ଗୋଟି ଗୋଟି କରି ସରାଗରେ, ଶଯ୍ୟା ତ୍ୟାଗ ଜୟନ୍ତ ଯେ ଗଲା ପ୍ରଭାତରେ। ତ୍ୟାଗ ଗଲା ଶଯ୍ୟା ଦେଖି ତା ପ୍ରିୟ ଚାକର, ପାଣି ଢାଳ ଆଣି ସେଠି ଥୋଇଲା ସତର। ପାଣି ଢାଳକୁ ଚାହିଁଣ ତକ୍ଷଣ ଜୟନ୍ତ, ଚିନ୍ତା କଲା ଗତ ରାତ୍ରି ସପନ ବୃତ୍ତାନ୍ତ। ସତେ କିସ ନ ହୋଇଲା ଯେ ଗତ ରାତ୍ରରେ, କି ସପନ ଦେଖିଲି ମୋ ପାହାନ୍ତା ପରେ। କହନ୍ତି ଅର୍ଦ୍ଧରାତ୍ରରେ ଅବା ପାହାନ୍ତାରେ, ଦେଖିବା ସପନ କଥା ଫଳଇ ଅଛି ରେ। ତେବେ କିନା ସେହି ନାରୀ ପାଶେ ମୋର ଆସି, କହିଲା ଯେଉଁ ବାରତା ସତେ ଅବା ଅଛି। ସତେ କିବା ମାତା ମୋର ପ୍ରାଣ ଠାରୁ ପ୍ରିୟ, ପତ୍ନୀକୁ ମୋହର କରେ କଷ୍ଟ ଯେ ନିଶ୍ଚୟ। ସାଧବ ଘରର ବୋହୂ ହୋଇ କରି ଯିଏ, କାଷ୍ଠ ଆହରଣ ଲାଗି ବଣକୁ କି ଯାଏ। ଏହିପରି ନାନା କଥା ଚିନ୍ତିଣ ମନରେ, ହାତ ମୁହଁ ଧୋଇ ଗଲା ପୋଖରୀର ତୀରେ। ସ୍ନାନ କରିଲା ବିଧି ମତେ ଯେ ଜୟନ୍ତ, ଯେଉଁ ପରି ନୀତି ଦିନ କରେ ସ୍ନାନ ଶୌଚ। ସ୍ନାନ ସାରି ଆସିବାରୁ ନୀତିଦିନ ପରି ଜଳଖିଆ ଦେଲାଣି ଖୁସି ହୋଇ କରି। ଥରୁଟିଏ ମାତ୍ର ନିଜ ପାଟିକୁ ସେ ନେଲା, ତହୁଁ କାଶି କାଶି ସବୁ ଭୂଇଁରେ ଥୋଇଲା। ପୁନର୍ବାର ମନ ମଧ୍ୟେ ଜୟନ୍ତ ତକ୍ଷଣ, ଚିନ୍ତା କରେ କି କାରଣେ ଏହି ଅଘଟଣ ମାନ ଆଜି ଘଟୁଅଛି ସତେ ଲୀଳାବତୀ। ମନରେ ଭାଳିଣ ସଦା ଦିନ କାଟୁଅଛି।
ମନର ମୋହରେ ଏଠି ବାନ୍ଧି ହୋଇ ମୁହିଁ 3 ବର୍ଷ ହେଲା କିଛି ସୁଦ୍ଧା ଜାଣି ନାହିଁ। ଘରର ମୁଁ ଭଲ ମନ୍ଦ ଖବର ଅନ୍ତର ରଖି ନାହିଁ, ଦଣ୍ଡେ ସୁଦ୍ଧା ଦେଇନି ପତର। ବାସ୍ତବିକ ବର୍ତ୍ତମାନ ଜାଣୁଅଛି ମୁହିଁ, ସପନ ବୃତ୍ତାନ୍ତ ମାନ ଜୀବ ସତ୍ୟ ହୋଇ। ଥାଉଁ ଥାଉ ମୁହିଁ ପତ୍ନୀକୁ ମୋହର ନାନା ଭାବେ ହଇରାଣ କରୁଥିଲେ ପୁଣ। ବର୍ତ୍ତମାନ ସହଜରେ ଅଛି ମୁହିଁ ଦୂରେ, କିସ ଦୁଃଖ ସତେ ସିଏ ନ ଭୋଗୁଥିବରେ। ମୋତେ ମୋର ଜନ୍ମଦାତ୍ରୀ ଭାଉଜ ସରବେ ଖୋଉଥିଲେ ଉଠାଇଣ ଉଚ୍ଛିଷ୍ଟ ଦରବେ। ବର୍ତ୍ତମାନ ତାକୁ ନିଶ୍ଚୟ ସେହିପରି ଭାବ ମାତା ଭାଉଜ ଇତ୍ୟାଦି କରୁଥିବେ ସର୍ବ। ସତେ ମୋର ଜୀବଧନୀ କିସ କରୁଥିବେ, ଭୂଇଁ ପରେ ବଶ୍ରୁ ଅଶ୍ରୁ ବର ଶୁଣୁଥିବେ। କିଏ ଅବା ତାର ସେହି ଗରମ ଲତକ ପୋଛୁଥିବ ଭାବୁଅଛି ଏହା ମୁହିଁ ସତ। ହାଇରେ ମନ୍ଦ ଦଇବ କପାଳେ ତାର, ମୋ ପରା କର୍ମା ସ୍ୱାମୀ ହୋଇଲା ସତର। ଏହିପରି ଆନ କେତେ ବାରତା ମନରେ ଭାବି କରି ଜୟନ୍ତ ଯେ ଉଠିଲା ତ କ୍ଷଣେ। ଖାଦ୍ୟକୁ ଖାଇଲା ନାହିଁ ସବୁ ଛାଡ଼ି ଦେଇ, ଅଗଣା ଦୁଆରେ ହାତ ମୁହଁ ଧୋଇ। ଦେଖି ଏହି ପରିବାର୍ତ୍ତା ବାଳୁତ ଚାକର ଅତ୍ୟଧିକ ମର୍ମାହତ ହୋଇଲା ସତର। ବୋଇଲାରେ କିସ ମୋର ମାଲିକର ହେଲା, ସକାଳ ପହରୁ ତାଙ୍କ ମୁଖ ଦିଶେ ତୋରା। ଝଟକଇ ମୁଖରେ ଯେ ତାଙ୍କର ଆଶ୍ଚର୍ଯ୍ୟ ଭାବ, ମୁହିଁ କିସ ତାଙ୍କୁ କରିବି ସାହାଯ୍ୟ। ଏପରି ଭାବରେ ନାନା କଥା ସେ ଚାକର ଚିନ୍ତା କଲା ମନେ ରଖି ମନରେ ସତର। କାଳ ବିଳମ୍ବ ନ କରି ନୀତି ପ୍ରତିଦିନ ଯେଉଁପରି ବ୍ୟବସାୟ କରଇ ଗମନ, ସେହିପରି ଗଲା ସିଏ ମନ ଦୁଃଖ କରି। ବ୍ୟବସାୟ ଯେଣୁ ତାର ଯିବ ଯେଉଁ ଯୁଡ଼ି, ଦୋକାନରେ ବିଧି ମତେ ଧୂପ ଆଉ ପାଣି ଦେଇ ସର୍ବଶେଷେ ଶିର ନେଇଣ ପ୍ରଣମୀ। ବସିଲା ଆସୀନ ସେହି ଦୋକାନରେ ନିଜ ସ୍ଥାନ ଯେଉଁଠାରେ ଅଟେ ସେହିଠାରେ ଆଜ। ତଥାପି ମନରେ ତାର ପୂର୍ବର ଭାବନା ଉଙ୍କି ମାରି ଦୁଃଖ ତାର ହେଉଥାଏ ଜମା। ଏ ବାରତା ଥିବ ତାର ସେହି ପିଲା ନଟି, ନ ଜାଣି ପାରିଲାର ଭକ୍ଷ ଭଜକେ ନାହାନ୍ତି। ଭାବି କରି ମନ ମଧ୍ୟେ ବୋଇଲା ତ କ୍ଷଣ, କି କାରଣେ ଆପଣଙ୍କ ମୁଖଟି ମଳିନ? ଅପରାଧ ମୋ ମାର୍ଜନା କରି ମତେ ବାରେ, କୁହନ୍ତୁ ମୋ ଅନୁରୋଧ ଭାବ ସହଦରେ। ସହୋଦର ପରି ଯଦି ମତେ ଭାବୁଥାଅ, ଦୟା କରି ପଚାରଇ ଯାହା ମତେ କୁହ। କାହିଁକି ଦିଶଇ ମୁଖ ମଣ୍ଡଳ ମଳିନ? କୁହ କୁହ ଦୟା ବହି ମତେ ସେ ବଚନ। ତହୁଁ ଜୟନ୍ତ ସଧୀରେ କାନ୍ଦି କଇଁ କଇଁ, କି କହିବି ଘର କଥା ପାଶେ ତୋର ତହିଁ। ତଥାପି ବରସେ ହେଲା ସହୋଦର ପରି ଭାବି ସ୍ନେହ ଆଶୀର୍ବାଦ କରଇଆ ବରି। ସେ ପାଇଁ କି ଅନୁରୋଧ ରଖିଣ ତୋହର, ଘର କଥା କହୁଅଛି ଅଟେ ସତ୍ୟ ଗିର। ମହାଜନ ବନ୍ଧୁ ସାହୁ କୁମାର ବୋଲିଣ, ଭଦ୍ରପୁରେ ଜାଣିଛନ୍ତି ସମସ୍ତେ ଯେ ଜନ। ପରନ୍ତୁ ଆଜି ମୁଁ ତୋତେ କହେ ସତ୍ୟ ଗିର, ମୋର ନିଜ ଗ୍ରାମ ହେଜ ଅଟେ ରୁଦ୍ରପୁର। ରୁଦ୍ରପୁରେ ମୋ ଜନମ ପିତା ରଘୁବାସ, ତାଙ୍କର ଅଟନ୍ତି ଜାଣ କୁମର ଯେ ସାତ। ମୁଁ ତାଙ୍କର ଅଟେ ସାନ କୁମର ଯେ ପୁଣି, ନାମ ମୋହର ଜୟନ୍ତ ମନେ ରଖ ପୁଣି। ଅତି ସ୍ନେହ ବାଲ୍ୟ କାଳୁ ଜନନୀ ପିଅର, ବଢ଼ାଇଣ ଅଳସୁଆ କରିଲେ ଆଦର। ପରନ୍ତୁ ମୋ ବାହାଘର ଲୀଳାବତୀ ସାଥେ କରିଦେଲେ ଆଡ଼ମ୍ବର ସହକାରେ ସତେ। କିଛି ଦିନ ଗଲା ଜାଣ ସମସ୍ତେ ଯେପରି ସାଜିଥାନ୍ତି ଦିନେ ହେଲେ ସେ ପୁରେ ଜାତିରି। ସେହିପରି ପିତା ମୋର ମରଣ ମୁହଁରେ ଶିକାର ହୋଇଲେ ଜାଣ କହୁଛି ଅଚିରେ। ତହୁଁ ଷଡ଼ ଭାଇ ଯାକ ସର୍ବେ ବ୍ୟବସାୟ କରିଲେ, ଏକାକୀ ଜଗି ରହିଲି ମୋ ଗୃହ। ଅକସ୍ମାତେ ମାତା ମୋର କାହିଁକି କେଜାଣି ରାଗେ ଗର ଗର ହୋଇ କହିଲେ ଯେବେନି, ତୁମ ପରି ପୁଅ ବୋହୂ ରହି ଏହିଠାରେ, ମୋ ଘରକୁ ଜାଣୁଅଛି ଲକ୍ଷ୍ମୀ ଛାଡ଼େ ବାରେ। ଅଳସୁଆ ଅଲକ୍ଷଣୀ କର କିଛି କାମ, ତଥାପି ମୁଁ ନ ଶୁଣିଲା ପରିବାରେ ଜାଣ। ରହିଲି ଯଦ୍ୟପି ମାତା ପ୍ରତିଦିନ ପୁଣି ଆହାର ଦିଅନ୍ତି ଅଇଁଠା ଗୋଟାଇ ଆଣି। ଭୋକ ଆକୁଳରେ ତାହା ଖାଅରେ ଯେ ମୁହିଁ, ଯାହା ଲାଗି ତା ଦିନେ ଜାଣିଲି ମୁଁ ତହିଁ। ସିଏ ଅଟେ ପତିବ୍ରତା ସତୀ ପ୍ରିୟ ମୋର, ଦେଖିଲି ମୁଁ ସେହି ବାର୍ତ୍ତା ଏବେ ଚକ୍ଷୁର। ସେହି ଦିନ ଠାରୁ ନିଜ ବାସ ତ୍ୟାଗ କରି ଏହି ଭଦ୍ରପୁରକୁ ଯେ କର୍ମଭୂମି କଲି। ଏ ବାରତା ତତକ୍ଷଣି ଜାଣିବା ଆଗରୁ ପତ୍ନୀ କଷ୍ଟ ଗୁରୁ ହୋଇ ଥିଲା ମୋ ଠାରୁ। ଘରର ସମସ୍ତ କାମ କରେ ଲୀଳାବତୀ, ଗୁହାଳ ପଛଇ ଅଶ୍ରୁ ନେତ୍ର ଢାଳି ନୀତି। କପାଳ ଆଦରି ସୁଖ ପରିତ୍ୟାଗ କରି ଦୁଃଖକୁ ଯେ ଲୀଳାବତୀ ନେଲା ତ ଆଦରି। ପରନ୍ତୁ ସେ ମତ ଦୁଃଖ ନ କରି ବୋଇଲା, ସ୍ୱାମୀ ତୁମ୍ଭେ ଦୂରେ ଯାଅ ନ କରିଣ ହେଳା। ଆସିବା ଦିନ ମୋହର ହସ୍ତ ମୁଦ୍ରିକାଟି ଦେଇଥିଲି ହସ୍ତ ଚିହ୍ନ ତା ପୋଷାକେ ଅଛି, ପୋଷାକରେ ଆଜି ଯାଏ ଅଛି ଯେ ମୋହର। ଗୋବର ଲଗା ହସ୍ତରୁ ଚିହ୍ନଟି ତାହାର, ଅବିଳମ୍ବେ ସମ୍ବାଦ ମୁଁ ପଠାଇବି କହି ଘର କଣ ଚାଲି ଆସି ରହିଗଲି ଏହି ଗ୍ରାମରେ। ବନ୍ଧୁ ସାହୁ ମୁଁ ନିୟତ ଦେଖିଣ, ବ୍ୟବସାୟ ହସ୍ତେ ମୋର କଲା ସମର୍ପଣ। ପ୍ରଥମରେ ତୋ ପରି ଏଠାରେ ମୁଁ ଚାକିରି କରିଣ ମାଲିକ ଜାଣ ଏଠି ହୋଇଗଲି ଚାକର ମାଲିକ ଏହି ପରିଭାବେ ପୁଣ ବିତିଗଲାଣି ଯେ 3 ବରଷଟି ଜାଣ। 3 ବର୍ଷ ହେଲା ମୁହିଁ ହେଲା କିସ ଘର ରଖି ନାହିଁ ଜାଣି ରଖ ଖବର ଅନ୍ତର। ଗତ ରାତ୍ରେ ଦେଖିଲି ମୁଁ ଏକ ନାରୀ ମୂର୍ତ୍ତି, ଆସିଣ ମୋର ଆଗେ କହିଲା ଝଟତି। ବର୍ତ୍ତମାନ ପରିଯନ୍ତେ ଘରକୁ ଖବର ଦେଲୁ ନାହିଁ ଯେଣୁ କିଛି ପତ୍ନୀ ଯେ ତୋହର। ଅତି ଦୁଃଖେ କାଟେ ଦିନ ବିପିନେ ଗମନ କରି କାଳେ ଆଣେ କାଷ୍ଠ ଗୋଛାକୁ ବହିଣ। ସେହି କଥା ଚିନ୍ତି ମୁହିଁ କି କରିବି ବୋଲି, କିନ୍ତୁ ଅଛି ମନ ମଧ୍ୟେ ଅତି ଦୁଃଖ କରି। ଅଭାଗିନୀ ମୋତେ ଝୁରି ଝୁରିଣ ନିଶ୍ଚୟ, କାଟୁଥିବି ଦିନ ରାତି ନାହିଁ ତ ସନ୍ଦେହ। ଏହା ଶୁଣି ନୟନ୍ତକୁ ବୋଲଇ ଚାକର, ନ ଚିହ୍ନି ପାରିଲେ ଗିର ଗୋଟି ଶୁଣ ମୋର। 3 ବର୍ଷ ହେଲା ଘରୁ ଆସିଅଛ ଜାଣ, ସେଥିପାଇଁ ଗୃହେ ଯାଅ ମାତ୍ର 2 ଦିନ। ରହି କରି ପୁନର୍ବାର ଏଠାକୁ ଆସିବ, ନହିଲେ ଘର ଖବର କିପରି ଜାଣିବ? ଏହା ଶୁଣି ବୋଲେ ଗିର ଜୟନ୍ତ କୁମାର, ଛାଡ଼ି ବ୍ୟବସାୟ କେଉଁ ପରି ଯିବି ଘର। ହଜାର ହଜାର ଟଙ୍କା ରହିଛି କରଜ, ବାକି କାଳି କେତେ ପୁଣି ଅଛି ମନେ ହେଜ। ଘର ମୋର ଏଠି ବୋଲି ସଦୃଶ ମନରେ ରହିଅଛି ଭୟ ଜାଣ ଏ ସତ୍ୟଗିରରେ। ସତ୍ୟଗିର ଗୋଟିଏ ଜାଣି ରଖ ମନେ, ଘରକୁ ଯାଇଛି ବୋଲି ଯଦ୍ୟପି ସେମାନେ ଜାଣିବେ ନିଶ୍ଚୟ ମୋତେ ଫାଙ୍କିବେ ଯେ ଅର୍ଥ। ତାହା ଦ୍ୱାରା କି କରିବ ନୁହେଁ କି ଏ ସତ। ଏହା ଶୁଣି ବୋଲେ ସେହି ଜୟନ୍ତକୁ ପୁଣି, ନିଶ୍ଚିତ ଅଟଇ ଆପଣାର ଏହି ବାଣୀ। ତେବେ ଆଉ ଡେରି ପ୍ରଭୁ ତୁମେ ନ କରିଣ, ଗୃହକୁ ଖଣ୍ଡିଏ ଚିଠି କର ହେ ପ୍ରେରଣ। ଯଦ୍ୟପି ଟଙ୍କା ପଇସା ସେଠାକୁ ପେଶିବ, ତେବେ ଶୀଘ୍ର ତା ବ୍ୟବସ୍ଥା ଯାଅ କରିବ। ମନ ମଧ୍ୟେ ଶୁଣି ଏହା ଜୟନ୍ତ ଚିନ୍ତଇ, ଏତେ କଷ୍ଟ ପାଇ ଲୀଳା ଥିବ କିବା ନାହିଁ। ପିତା ଘରେ ଥିବ ଯଦି ଟଙ୍କା ପଠାଇଲେ, ନିଶ୍ଚିତ ଭାବରେ ଟଙ୍କା ଫେରିବଟି ଭଲେ। ତଥାପି କୁଶଳ ବାର୍ତ୍ତା କରି ମୁଁ ପ୍ରଥମ ପଠାଇବି ଚିଠି ଏକ ଡେରି ନ କରିଣ। ଠିକଣା ଦେବି ସେଥିରେ ଲୀଳାବତୀ ନିଶ୍ଚୟ, ଉତ୍ତର ଲେଖିବ ଏଥେ ନାହିଁ ଏ ସନ୍ଦେହ। ଏତେ ବୋଲି ମନେ ଚିନ୍ତି କହଇ ଜୟନ୍ତ, ଚିଠି ଦେବାଣ ସେହି କାଗଜକୁ ସତ। ସେଠାରେ ଅଛି କଲମ ଆଣରେ ତୁରିତ, ଲେଖିଲେ ପତର ମନ ହେବ ମୋର ଶାନ୍ତ। ଆଦେଶ ପାଇଣ ବାଳ କାଗଜ କଲମ ଆଣି କରି ଜୟନ୍ତକୁ ଦେଲା ତତକ୍ଷଣ। କାଗଜ କଲମ ଧରି ଜୟନ୍ତ ଚିରେ।
ଘରକୁ ପତର ଲେଖି ବସିଲା ଖୁସିରେ। ପ୍ରଥମରେ ଲେଖିଲା ଯେ ଶ୍ରୀହରି ଭରସା, ତାହାପରେ ଆନନ୍ଦରେ ଆରମ୍ଭିଲା ଭାଷା। କଲ୍ୟାଣାଇ ଲୀଳାବତୀ ମୋର ନେବ ସ୍ନେହ, ଜନନୀ ଭାଇ ଭାଉଜେ ପ୍ରଣାମ ନିଶ୍ଚୟ। ଜଣାଇ ଦେବ କହୁଛି ଆବରମାନଙ୍କୁ, ସ୍ନେହ ମିଶା ଆଶୀର୍ବାଦ ଦେବଟି ତାହାଙ୍କୁ। ବହୁଦିନ ପରେ ଆଜି ଦୀର୍ଘକାଳ ପରେ ଲେଖୁଅଛି ପତ୍ର ମୁହିଁ ତୁମ୍ଭ ପାଶେ ଧୀରେ। 3 ବର୍ଷ ଅତୀତରେ ତେଜି ରୁଦ୍ରପୁର, ରହିଅଛି ଆସି କରି ଗ୍ରାମ ଭଦ୍ରପୁର। ଭଦ୍ରପୁରେ ବନ୍ଧୁ ସାହୁ ନାମକ କୁବେର, ଜାତିରେ ଅଟଇ ସେହି ଜାଣିବ ଆବର। ପ୍ରଥମରେ ଚାକିରି ମୁଁ କଲି ତାର ପାଶେ, ବ୍ୟବସାୟ ମୋର ନାମେ ଲେଖିଦେଲା ଶେଷେ। ବ୍ୟବସାୟ କରି ମୁହିଁ ଅଛି ଆନନ୍ଦରେ, କୌଣସି ବିପଦ ମୋର ନାହିଁ ଏହିଠାରେ। ତୁମ୍ଭକୁ ଛାଡ଼ିଣ ଆସି ଅଛି ବହୁଦିନ, ଭାବିଥିବ ତୁମ୍ଭ ନାମ ପୋଛିଲିଣି ମନ। କର୍ମ ବିନା ନ କିଛି ନାହିଁ ଏ ସଂସାରେ, କର୍ମ ସଭିଙ୍କର ଗୁରୁ ଜାଣିବ ଚିରେ। କର୍ମାୟତ ଅଟେ ପ୍ରାଣୀ ସେଥିପାଇଁ ମୁହିଁ ଛାଡ଼ିଲି ଯେ ରୁଦ୍ରପୁର ତୁମକୁ ଯେ ତହିଁ। ପତ୍ର ପାଇ ପାଶେ ମୋର ଲେଖିବ ଉତ୍ତର, ଠିକଣା ନିମ୍ନରେ ଲେଖି ଦେଇଛି ମୋର। ତୁମ୍ଭର ସେଠାରେ ଭଲ ମନ୍ଦ ବାଜା, ଲେଖି ଜଣାଇବ ରାଣ ରହିଲା ମତା। ନ କରିବ ମନ ଦୁଃଖ ଯଦି ତବ ଦୁଃଖ ବଢ଼ିଥାଏ ମଣିଥିବ ତାକୁ ତୁମେ ସୁଖ। ଅବିଳମ୍ବେ ଉତ୍ତର ମୁଁ ପାଇଲେ ତୁମ୍ଭର, ବ୍ୟବସ୍ଥା ନିଶ୍ଚିତ ଭାବେ କରିବି ସତର। ପତ୍ର ଦେବାରେ ବିଳମ୍ବ କେବେ ନ କରିବ, ତଳ ଠିକଣାରେ ନିଶ୍ଚୟ ଚିଠା ଉପେଶିବ। ଇତି କଲି ଏତିକିରେ ତୁମ୍ଭ ପ୍ରାଣ ପ୍ରିୟ, ଜୟନ୍ତ ଲେଖିଛି ଚିଠି ନରଖ ସନ୍ଦେହ। ଏହିପରି ଭାବେ ପତ୍ର କରିଣ ସମ୍ପୂର୍ଣ୍ଣ, ରୁଦ୍ରପୁର ଠାକୁ ସିଏ ଦେଲା ପଠାଇଣ। ଏହିପରି ଭାବେ ଏକ ସପ୍ତାହ ମଧ୍ୟରେ ପାଇଗଲା ଲୀଳା ସ୍ୱାମୀ ଚିଠି ଆଦରରେ। ପାଇଣ ସହସା ଏକ ନିଶ୍ୱାସେ ପଢ଼ିଣ, ଗଲା ଲୀଳାବତୀ କରି ଆନନ୍ଦିତ ମନ। ପଢ଼ି ସାରି ସ୍ୱାତି ତାର ଅଛନ୍ତି ସୁଖରେ, ଅତୀବ ସିଏ ଆନନ୍ଦ ହୋଇଲା ଅତିରେ। ପୁନର୍ବାର ସ୍ୱାମୀ ତାର ଠିକଣା ନିମ୍ନରେ ଦେଇଛନ୍ତି ପଠାଇଣ ଥିବା ତା ପତ୍ରରେ। ତହିଁ ମଧ୍ୟ ଲେଖିଛନ୍ତି ଦେବାକୁ ଉତ୍ତର, ଆନନ୍ଦ ମନରେ କିସ ଲେଖିବି ଏଥର। ସୁଖ ଦୁଃଖ କଥା ସବୁ ତାଙ୍କୁ ଜଣାଇଲେ, ବ୍ୟବସ୍ଥା କରିବେ ବୋଲି ଏଠାରେ ଲେଖିଲେ। ତେବେ ମୁହିଁ ଅତି ଦୁଃଖେ ଚଳୁଅଛି ବୋଲି, ପୁତ୍ର ମଧ୍ୟ ଲେଖି କରି ପଠାଇବେ ପୁଣି। ତହୁଁ ସେ ନିଶ୍ଚିନ୍ତ ଭାବେ ଆସିବେ ସତର, ଆସିବେ ହେ ପ୍ରାଣ ପ୍ରିୟ ଏହି ରୁଦ୍ରପୁର। ରୁଦ୍ରପୁର ଠାରେ ଆସି ଦେଲେ ପାଦ ସିଏ, ଯିବି ବୋଲିଣ ସାଥିରେ କହିବି ନିଶ୍ଚୟ, ସାଥିରେ ନିଶ୍ଚିତ ଭାବେ ନେବେ ସିଏ ପୁଣ। ଅଥବା ଏଠାରେ ସୁଖେ ସ୍ଥାପିଲେ ଆସ୍ଥାନ। ଏହିପରି ନାନା ଚିନ୍ତା କରିଣ ମନରେ, ପ୍ରାଣପ୍ରିୟ ପାଖୁ ଭାଷା ଲେଖଇ ସୁଖରେ। ଲେଖିଲା ପତ୍ର ଆରମ୍ଭେ ମନେ ରଖ ପୁଣ, ଅଟ ହେ ମାତା ସନ୍ତୋଷୀ ପାଦରେ ଶରଣ। ରୁଦ୍ରପୁର ଗ୍ରାମ ତବ ଅଭାଗିନୀ ଚିଠି ଲେଖୁଅଛି ତୁମ୍ଭ ପତ୍ର ପାଇ ଲୀଳାବତୀ। ଆଦି ତାର ପ୍ରଣିପାତ ଘେନିବ ସୁଖରେ, ଅଛି ମୁଁ ଜାଣିବତୀ ଦୁଃଖରେ ଠାରେ। ପତ୍ର ପାଇ ଯେତେ ଶୀଘ୍ର ବ୍ୟବସ୍ଥା କରିବ, ଯେଉଁପରି ଏହି ଦାସୀ ଯେ ବଞ୍ଚି ରହିବ। ଆଉ କିଛି ଲେଖିବାକୁ ନାହିଁ ମୋର ଭାଷା, ମାତା ସନ୍ତୋଷୀ ତୁମ୍ଭର ହୁଅନ୍ତୁ ଭରସା। ଇତି କରି ମୁହିଁ ଚିଠି ଅଭାଗିନୀ ଅତି, ତୁମ୍ଭ ପ୍ରିୟ ଦାସୀ ମୁହିଁ ଅଟେ ଲୀଳାବତୀ। ଏପରି ଭାବେ ଚିଟାଉ ଲେଖି ଆନନ୍ଦରେ, ସ୍ୱାମୀ ପାଶେ ପଠିଆଇ ଦେଲା ସେ ଅଚିରେ। ଭଦ୍ରପୁରେ ଅନାଇଣ ଜୟନ୍ତ କୁମାର ରହିଥିଲା, କେବେ ପୁଣି ଆସିବ ପତର। ଯେ ସନେ ଚାତକ ଜଳ କଣିକାଏ ପାଇଁ, ଉପରକୁ ଶ୍ରେଷ୍ଠ ଟେକି ବାରିଦେ ଚାହଇଁ। ବାରିଦ ବର୍ଷିବା ମାତ୍ରେ କଣ୍ଠ ପର୍ଯ୍ୟନ୍ତ ଜଳପାନ କରି ସେ ଯେ ହୁଏ ଆନନ୍ଦିତ। ଆନନ୍ଦ ହୋଇଣ ନିଜେ କହଇ ବଚନ, ଧନ୍ୟ ଧନ୍ୟ ବାରିଦରେ ତୁହି ଧନ୍ୟ ଧନ୍ୟ। ସେହିପରି ଚିଟାଉକୁ ପଢ଼ିଣ ଜୟନ୍ତ, ଧନ୍ୟ ଧନ୍ୟ କଲା କାତି କାଗଜେ ତୁରିତ। ପାଠ କରି ଜାଣିଲା ଯେ ପତ୍ନୀ ଯେ ତାହାର ଅତି ଦୁଃଖେ ରହିଅଛି କର୍ମସ୍ଥାନେ ତାର। ବ୍ୟବସ୍ଥା କରିବା ପାଇଁ ଲେଖିଅଛି ସିଏ, ଟଙ୍କା ପଠାଇବ ବୋଲି ଜୟନ୍ତ ଯେ ମୁହେଁ। ବୋଇଲା ସେହି ଚାକର ଟୋକାକୁ ତକ୍ଷଣ, ସର୍ବ ଉପରେ ମନଟି ହେଲା ଜାଣ ଧନ୍ୟ। କଥାରେ କହିଲା ପରି ଦୈବ ବିଚାର ଅଟଇଟି ଆନ ପୁଣି ବିଚାର ଜନର। ସେପରି ବ୍ୟବସ୍ଥା କେଉଁ ଅର୍ଥେ ଲୀଳାବତୀ ଲେଖିଲା ତାହା କିନ୍ତୁ ହେଲା ଅନ୍ୟ ଗତି। ଜୟନ୍ତ ସାଦରେ ରୁଦ୍ର ପୁର ଠିକଣାରେ 500 ଟଙ୍କା ଜାଣ ଲୀଳାର ନାମରେ ପଠିଆଇ ଦେଇ ମନେ ଆଶ୍ୱସ୍ତି ଲଭିଲା। ବିଚାରି ଦୁଃଖିନୀ ସୁଖେ ଚଳିବ ଭାବିଲା। ତାପରେ ସୁବିଧା ଦେଖି ବରଷେ 2 ବର୍ଷ ପରେ ଯାଇ ସେଠାବରେ କରିବି ଜାଗୃତ। ଏଠାରୁ ଧୀର ଧୀରରେ ବ୍ୟବସାୟ ନେଇ ରୁଦ୍ରପୁରେ ନିଜ ଘରେ କରିବି ଯେ ମୁହିଁ। ଏହିପରି ଭାବେ ଚିନ୍ତି ଟଙ୍କା 500 ଶୁକ୍ରବାର ଦିନ ଲୀଳା ପାଇଲାଟି ସତ। 5 ଦିନ ତାର କଟି 10 ଯାଇଥିଲା, ତେଣୁ ସପ୍ତମ ବାର ସେହି ଦିନ ହେଲା। ଟଙ୍କା ଓ ପତର ପୁନର୍ବାର ଲୀଳା ପାଇ ମନ ମଧ୍ୟରେ ଅନେକ ଖୁସି ହେଲା ସେହି। ଏଣେ ନିଜ ଶାଶୁ ଯା ଟଙ୍କା ଉଚିଟାଉ, ଦେଖିଣ ଯେ ପରିହାସ କଲେ ପାଉ ପାଉ। ରୋଜଗାରୀ ସ୍ୱାମୀ ତୋର ଟଙ୍କା ମୋଟା ଅଙ୍କେ, ଦେଇଅଛି ପ୍ରେମ ପତ୍ର ଯା ବୋଲନ୍ତି ସୁଖେ। ସାଧବାଣୀ ବୋଲେ ତୁହି ପରା ଲକ୍ଷଣୀ, ନ ଚାହିଁବ ମୁହଁ ତୋର ପୁଅ ମୋର ଜାଣି। ଟଙ୍କା ପଠାଇଛି ତୋର ପାଶକୁ ପତର, ଦେଇଛି କି କହିବି ମୁଁ ପାଶେ ତୋ ଆବର। ନିଜର ପୁତୁରା ଆଉ ଝିଆରୀ ସରବେ, ଖୁଡ଼ି ମୋର ବଡ଼ ଲୋକ ହୋଇଗଲା ଭାବେ। ବାପା ମୋର ନୂଆ ଖୁଡ଼ି ଆଣିଣ ସରବେ, ପତରରେ ତା ନିଶ୍ଚୟ ପୁଣି ଲେଖିଥିବେ। ଏହି ଅଙ୍କା ପରିହାସ କରିଲେ ବହୁତ, ସାଧବାଣୀ ପାଶେ ବୋଲେ ତୋର ବଡ଼ାଇ ତ ହୋଇଗଲୁ ବୋଲି ଭାବୁ ଅଛୁ ମନେ ମନେ। ଭାବନା ସେ କଥା ତତେ କୁହେ ଭଲ ମନେ। ଏହିପରି ଲୀଳାକୁ ଯେ ଥଟା ପରିହାସ, ଯା ପୁଣି ଶାଶୁ ଆଉ ପିଲାଏ ଯେତେକ କରିଲେ ତଥାପି ସେହି ଦିନ ମନ ସ୍ଥିର କରି ଚିଠିକୁ ପଢ଼ିଲା ଅତି ଆନନ୍ଦର। ଚିଠି ପଢ଼ି ପାଗଳିନୀ ପରାୟ ହୋଇଲା, ସନ୍ତୋଷୀ ପାଶେ ଯାଇଣ ବହୁତ କାନ୍ଦିଲା। ଏହା ପରବର୍ତ୍ତୀ କଥା କହୁଛି ବୁଝାଇ, ଶୁଣ ଶୁଣ ସୁଜ୍ଞ ଜନେ ଆନ ମନା ନୋହି। ଦେବୀଙ୍କ ଆଜ୍ଞା ନୋହି ଆଶୀର୍ବାଦ ତାର, ପାଥେୟ କରିଣ ଲେଖେ ପୁରାଣ ସତର। ସନ୍ତୋଷୀ ପୁରାଣ ଜାଣ ଅଟଇ ପବିତ୍ର, ପଢ଼ିଲେ ଶୁଣିଲେ ପାପ କ୍ଷୟ ହୁଏ ସତ। ପଢ଼ିଣ ଆନ ଜନରେ ଶୁଣାଏ ଯେ ଜନ, ଅନ୍ତକାଳେ ସ୍ୱର୍ଗପୁରେ ବସଇଟି ଜାଣ। ଜୟ ଜୟ ମା ସନ୍ତୋଷୀ ବିପଦ ଭଞ୍ଜନୀ, ଦୁଃଖ ଦୂରିତ କାରିଣୀ ମା ଅନ୍ନଦାୟିନୀ। କରୁଣା କଟାକ୍ଷ ମାତ ରଖ ଜଗତରେ, ରହନ୍ତୁ ଏ ଦେଶବାସୀ ଆନନ୍ଦ ମନରେ। ଭଜେ ପାଦ ଅରବିନ୍ଦ ଜନନୀ ଗୋ ତୋର, କାଳେ କାଳେ ଦାସ ମୂଢ଼ ଏ ଚନ୍ଦ୍ର ଶେଖର। ଜୟ ମା ସନ୍ତୋଷୀ।